ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ବହୁତ ଦିନ ପରେ ଭିଡ଼ିଓଟି ଆସୁଛି। ତ 2-3 ଦିନ ପାଖାପାଖି କି 4 ଦିନ ଗ୍ୟାପ୍ ହେଇଯାଇଥିଲା, କିଛି ଇସ୍ୟୁ ଥିଲା ଯେ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ବାକି ସିଲେଇର ଯେଉଁ ମୁଁ କହିଥିଲି କି ମୁଁ ସିଲେଇ, ଯେଉଁମାନେ ଘରେ ବସି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ସେଇ ସିଲେଇ ଶିକ୍ଷା ଯେଉଁ ଶିଖିବାର ଭିଡ଼ିଓର ଆଜି ହେଉଛି ଥାର୍ଡ଼ କ୍ଲାସ୍। ମାନେ ପ୍ରଥମେ ମୁଁ ଅଲରେଡ଼ି ଭିଡ଼ିଓ ମାନେ ଦେଇସାରିଛି, ତାପରେ ସେକେଣ୍ଡ ଭିଡ଼ିଓ ବି ଦେଇସାରିଛି, ଏଇଟା ହେଉଛି ତାର ଥାର୍ଡ଼ ଭିଡ଼ିଓ। ଯଦି ଭିଡ଼ିଓରେ ମୋର ଥିଲା କି ଆମେ ସିଲେଇ ମାନେ ପାଇଁ ସିଲେଇ ପାଇଁ ଯେ ଯେ ଜିନିଷ ଆମର ନିହାତି ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଥିଲା। ସେକେଣ୍ଡ ଭିଡ଼ିଓରେ ଆମର ଥିଲା କି ଆମେ ସିଲେଇର ମାନେ ମେସିନ୍ର ପାର୍ଟସ୍ ବିଷୟରେ ଜାଣିବା। ତ ମେସିନ୍ରେ ଆମେ ସିଲେଇ କରିବା ଶିଖିବା, ତ କେଉଁଥିରେ ଶିଖିବା? ମେସିନ୍ରେ ଶିଖିବା ନା। ତ ମେସିନ୍ ବିଷୟରେ ଆମେ ଜାଣିବା। ଯଦି ମେସିନ୍ରେ ଆମେ ସିଲେଇ ଶିଖିବା, ତ ତାହେଲେ ମେସିନ୍ ବିଷୟରେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ମେସିନ୍ର ପାର୍ଟସ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଆଣିଥିଲି। ଆଜିର ଭିଡ଼ିଓ ହେଉଛି କି ଆମେ କେମିତି ମେସିନ୍ଟାକୁ ଚଲେଇବା ପ୍ରଥମ, ତାପରେ ସେକେଣ୍ଡରେ ହେଲା ଆମେ ତେଲ କେମିତି ଦେବା। ଯଦି ଆପଣମାନେ ଏଇସବୁ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଇଏ ହେଲା ମେସିନ୍, ଇଏ ହେଉଛି ହାଫ୍ ସଟଲ୍ ମେସିନ୍। ୟାର ପାର୍ଟସ୍ ଗୁଡ଼ିକ ବିଷୟରେ ମୁଁ ଆଗରୁ ତ ଜଣେଇଛି। ତ ୟାର ଯେଉଁ ଏଠି ଗୋଟେ ଚକ ଅଛି, ତ ତଳେ ଗୋଟେ ଚକ ଅଛି। ତ ୟା ସହିତ ଏଇ ଯେଉଁ ଫିତାଟା ତା ସହିତ ଆଟାଚ୍ ହେଇଛି ଏଇଟା। ତ ଏଇଟା କ'ଣ କରିଛେ ନା, ଏଇଟା ନୂଆ, ଏଇଟା ଆପଣମାନେ ଚାହିଁଲେ କପଡ଼ାରେ ବି କରିପାରିବେ। ମୁଁ ଏଇଟା କିନ୍ତୁ କିଣିକି ଆଣିକି ଲଗେଇଥିଲି। ତ ୟା ସହିତ ଏଇଠୁ ଆଟାଚ୍ ହେଇଛି ଏଇ ଚକକୁ। ତ ଏଇଟା କ'ଣ କରିବ ନା, ଏଇଟା ଆମର ନିଜ ଆଡ଼କୁ ଗଡ଼ିବ, ଏଇ ଚକଟା ନିଜ ଆଡ଼କୁ ଗଡ଼ିବ। ତ କେମିତି ଗଡ଼ିବ? ତ ଏଇଟା ହେଉଛି ତାର କ'ଣ ନା, ଏଇଠି ଆମେ ପାଦ ଦେଇକି ତ ଚଲେଇବା। ଏଇଠି ଆମେ ଏମିତି ପାଦ ଦୁଇଟା ରଖିବା। ତାପରେ କ'ଣ କରିବା ନା, ଏଇଟାକୁ ଆମେ ଏମିତି ବୁଲେଇବା, ନିଜ ଆଡ଼ିକି ବୁଲେଇବା। ଏଇଟା ଦେଖନ୍ତୁ, ମୋର ପୁରା ନିଜ ଆଡ଼ିକି ବୁଲୁଛି। ତ ଏଇଟା କ'ଣ କରିବ ନା, ଆମେ ଯେତେବେଳେ ନୂଆ ସିଲେଇ ଶିଖୁଛନ୍ତି ନା, ସେଇଟା କ'ଣ ହୁଏ ନା, ଆମେ ଯେତେବେଳେ ପାଦରେ ଗଡ଼ାନ୍ତି ନା, ଏଇଟା ଏପଟିକି ବୁଲିଯାଏ। ଏଇଟା ଯଦି ଏପଟିକି ବୁଲିଯିବ, ଯଦି ଛୁଞ୍ଚିରେ ସୂତା ଲାଗିଥିବ ନା, ତାହେଲେ ଛୁଞ୍ଚି ଭାଙ୍ଗିଯିବ। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ସିଧା ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ କେବଳ ମେସିନ୍ ଗଡ଼େଇବେ, ମେସିନ୍ରେ ସିଲେଇ କରିବା ପର୍ଯ୍ୟନ୍ତ ଜମା ବି ଯିବେନି। ଏଇଟା ଯେମିତି ସିଧାକୁ ମାନେ ନିଜ ଆଡ଼ିକି ବୁଲିବ, ଡାହାଣକୁ ବୁଲିବ। ଦେଖନ୍ତୁ ମୋର କେମିତି ଡାହାଣକୁ ବୁଲୁଛି। ଏଇଟା ଯେତେବେଳେ ନିଜ ଆଡ଼ିକି ଫାର୍ଷ୍ଟ ପ୍ରୋସେସ୍ ହେଲା, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ନିଜ ଆଡ଼ିକି ନ ବୁଲିଛି, ତ ଆପଣଙ୍କୁ ମେସିନ୍ଟା ଫ୍ରି ନ ଲାଗିଛି ଆଉ ତା ସହିତ ପଛକୁ ନ ଯାଇକି ସିଧା ନିଜ ଆଡ଼ିକି ବୁଲିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ମେସିନ୍ରେ କେବଳ ଏମିତି ବୁଲେଇବାକୁ ପଡ଼ିବ। ଆଉ ଯେତେ ସମୟ ଯେ ଆପଣମାନେ ମେସିନ୍ଟା ଚଲେଇବେ ନା, ସେତେ ସମୟ ଏ ମେସିନ୍ଟା ଫ୍ରି ରହିବ। ନହେଲେ ମାନେ ଏମିତିକି ଆପଣମାନେ ଯଦି ନୂଆ ମେସିନ୍ କିଣିଛନ୍ତି, ତ ଡେଲି କିଛି ସିଲେଇ ନ କଲେ ବି ତ ଡେଲି ଟିକେ ଟିକେ ଚଲେଇ ଦେବେ, ନହେଲେ ମେସିନ୍ଟା ରହିଲେ ଖରାପ ହେଇଯିବ। ତ ଏଇଟା ତ ଗଲା ଗୋଟେ କଥା। ତାପରେ କଥା ହେଲା କି ଆପଣମାନେ ଏଇଟା ଯେତେବେଳେ ଡାହାଣକୁ ଆସିବ ନା, କ'ଣ କରିବେ ନା, ପେପର୍ ହଉ ନହେଲେ କପଡ଼ା, କଟନ୍ କପଡ଼ା, ମାନେ ଏ ଯେଉଁ ଘରେ ମାନେ ଯେଉଁଗୁଡ଼ା ୟୁଜ୍ ହେଉନି ଯେ କପଡ଼ା, ତାକୁ ଆପଣମାନେ କ'ଣ କରିବେ ନା, ଏଇଠି ରଖିବେ। ରଖିକି ଏମିତି ପକେଇକି ତାରି ଉପରେ ସିଲେଇ କରିବେ। ସିଲେଇ ମାନେ ଯେମିତି ସିଧା, ମାନେ ସୂତା ଲଗେଇବେନି, ବିନା ସୂତାରେ ହିଁ ସିଲେଇ କରିବେ। ଯେମିତି ଦେଖିବେ ତା ମାନେ ବିନା ସୂତାରେ ସିଲେଇ କଲେ କ'ଣ ହେବ, ଏଇ ଯେଉଁ ଛୁଞ୍ଚିଟା ସେ କପଡ଼ାରେ ଯେତେ ଯେତେ ମାନେ ତାର ଯେଉଁ ଫୁଟିବ ନା, ତ ସେ କ'ଣ ହେବ ନା, ସେଇଠି ଗୋଟେ ଗୋଟେ ଦାଗ ହେଇ ହେଇକା ଆସିବ। ସେଇଠି ଯେଉଁ ଦାଗ ହେଇ ହେଇକା ଆସିବ, ସେଇଥିରୁ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ସିଧା ସିଲେଇ ହେଉଛି କି ବଙ୍କା ସିଲେଇ ହେଉଛି। ସେଇଟା ପ୍ରଥମେ କ'ଣ ହେବ ନା, ସିଧା ସିଲେଇ କେବେ ବି ଆସିବନି। ପ୍ରଥମେ କ'ଣ କରିବେ, ଗୋଟେ ଚକରେ ଗାର ଟାଣିଦେବେ, ନହେଲେ ପେନସିଲ୍ର ଗୋଟେ ଗାର ଟାଣି ଦେଇକି ତାପରେ ସିଲେଇ କରିବେ। ତ ଏମିତି ସିଲେଇ କଲେ ନା, ଯେତେ ଦିନ ପର୍ଯ୍ୟନ୍ତ ସିଧା ନ ହେଇଛି, ତ ସେମିତି ଆପଣମାନେ ସିଲେଇ କରିଚାଲିଥିବେ, ବିନା ସୂତାରେ ସିଲେଇ କରିଚାଲିଥିବେ। ଏଇଟା ହେଉଛି ସେକେଣ୍ଡ ପ୍ରୋସେସ୍। ତାପରେ ଥାର୍ଡ଼ ପ୍ରୋସେସ୍ ହେଲା ଆପଣ ମାନେ ମେସିନ୍ରେ ତେଲ କେମିତି ଦେବେ, ତାପରେ ଯାଇକି ଆମେ ବବିନରେ ସୂତା କେମିତି ପୁରାଯାଏ ଜାଣିବା, ତାପରେ ଆମେ ସିଲେଇ କରିବା। ମୁଁ ଆପଣମାନଙ୍କୁ ସିଲେଇ କରିକି ବି ଅଲରେଡ଼ି ୟା ଦେହରେ ଦେଖେଇଦେବି। ଏବେ ଚାଲନ୍ତୁ ଦେଖିବା ମେସିନ୍ର ଆମେ କେମିତି ତେଲ ଦେବା, କେଉଁ କେଉଁ ଜାଗାରେ ଦେବା। ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି କି କେଉଁ କେଉଁ ଜାଗାରେ ତେଲ ଦିଆଯାଏ। ଦେଖିବେ, ଯେତେବେଳେ ମେସିନ୍ କିଣିଥିବେ ନା, ତ ଅଲରେଡ଼ି ୟା ଦେହରେ ଲେଖା ହେଇଯାଇଥିବ କି ୟା ଦେହରେ ତେଲ କେଉଁଠି କେଉଁଠି ଦିଆଯାଏ। ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଲେଖା ହେଇଛି OIL, OL ଲେଖା ହେଇଛି, ମାନେ ଏଇ ତିନିଟା ଜାଗାରେ ଏଇଠି ତେଲ ଦିଆଯିବ। ଏଇ ଯେ କଣା ଗୋଟେ ଗୋଟେ ହେଇଛି, ତ ୟାର ଦେହରେ ତେଲ ଦିଆଯିବ।
ତେଲ ଟିକେ ଦେଇଦେବେ, ତା ସହିତ ମେସିନ୍ ଟିକେ ବୁଲେଇ ଦେବେ। ଏଠି ଏଇ ଦେଖନ୍ତୁ, ତେଲ ଲେଖା ହେଇଛି। ଏଠି ବି ତେଲ ଦିଆଯିବ, ଏଠି ତେଲ ଦିଆଯିବ, ଏଇଠି ଗୋଟେ ତେଲ ଦିଆଯିବ। ଦେଖନ୍ତୁ, ଏଇଠି ଗୋଟେ ରହିଛି, ଏଇଠି ଗୋଟେ। ବାକି ୟାକୁ ବାଦ ଦେଲେ ୟାର ପଛପଟରେ ଯେ ଯେ ମେସିନ୍ ଗୁଡ଼ା ଯେଉଁଠି ନଟ୍ ସବୁ ଲାଗିଛି, ସେଇ ସେଇ ଜାଗାରେ ବି ତେଲ ଦେଇ ହେବ। ବାକି ମୋର ତ ଏଇ ହେଲା ମୋର ତେଲର, ମାନେ ଯେଉଁ ବାହାରେ ବିକ୍ରି ହେଉଛି ଯେଉଁ ତେଲ, ସେଇ ତେଲ ମୁଁ କିଣି ଆଣୁଛି ସିଲେଇ ପାଇଁ। ତ ଯେ ଯେ ଜାଗାରେ ଏମିତି ତାର ଦେଇଛି ସବୁ, ଆମେ ଅଧିକା କରିକି ଆଉ ସବୁଦିନ ତେଲ ଦେବା। ସବୁଦିନ ତେଲ ଦେଲେ ମେସିନ୍ଟା ଫ୍ରି ରହିବ, ନହେଲେ ମେସିନ୍ ଜାମ୍ ହେଇଯିବ। ଯେ ଯେ ଜାଗାର ଅଏଲ୍ ଲେଖା ହେଇଛି, ସେଇ ସେଇ ଜାଗାରେ ଟିକେ ଟିକେ ତେଲ ଦେଇଦେବା ଆଉ ତା ସହିତ ଏମିତି ମେସିନ୍ଟାକୁ ବୁଲେଇ ଦେଇକି ଟିକେ ଚଲେଇଦେବା। ଏବେ ଜାଣିପାରିଲେ ଆମେ ତେଲ କେଉଁଠି କେଉଁଠି ଦେବା ଆଉ କେମିତି ଭାବେ ଦେବା। ତାପରେ ଆମେ କ'ଣ ଦେଖିବା ନା ଆମେ ବବିନରେ ସୂତା କେମିତି ଲଗେଇବା। ତ ଚାଲନ୍ତୁ ଦେଖିବା। ମୁଁ ଭାବୁଥିଲି କି ଏଇ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି କି ବବିନରେ ସୂତା କେମିତି ଲଗେଇବା ଆଉ ତା ସହିତ ଆମେ ମେସିନ୍ରେ ସୂତା କେମିତି ଲଗେଇକି ସିଲେଇ କରିକି ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇଦେବି। ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନା। ତ ଯେହେତୁ ଦୁଇଟା ପ୍ରୋସେସ୍ ଅଛି ବବିନରେ ସୂତା ଲଗେଇବାର, ସେଥିପାଇଁ ଆମେ ୟାର ସେକେଣ୍ଡ ପାର୍ଟରେ ଦେଖିବା କି ଆମେ ବବିନରେ ସୂତା କେମିତି ଲଗେଇବା, ତା ସହିତ ମେସିନ୍ରେ ସୂତା କେମିତି ଦେବା, ଛୁଞ୍ଚିରେ କେମିତି ସୂତା ଦେବା, ତାପରେ ଆମେ ସିଲେଇ କରିବା। ଏତିକି କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଜି ପାଇଁ ତ ଭିଡ଼ିଓଟି ମୋର ଏତିକି ରହିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରି କହିବେ। ତ ଆପଣମାନେ ମୋ କଥାରେ ଶିଖିପାରୁଛନ୍ତି କି ନାହିଁ, ମୋର କିଛି ଭୁଲ ରହୁଛି କି, ଆପଣମାନେ ଦେଖୁଛନ୍ତି ତ ଆପଣମାନେ ଜାଣିପାରିବେ ନା କି ମୁଁ ଭୁଲ କହୁଛି କି ଠିକ୍ କହୁଛି, ଯେ ଏମାନେ ସବୁ ସିଲେଇ ଶିଖିଥିବେ। ଯଦି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ତାହେଲେ ମୋତେ ଜଣେଇବେ କି ମୁଁ କେଉଁଟା ଭୁଲ କହୁଛି, କେଉଁଟା ଠିକ୍ କହୁଛି। ଯଦି ଭୁଲ କହୁଥିବି, ତାହେଲେ ମୋ ଭୁଲଟାକୁ ମୁଁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।